କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ରାମଚଣ୍ଡୀଙ୍କ ମନ୍ଦିର ପରିସରରେ ବିଜୟ ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ଓ ପୂର୍ବତନ ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ଭୁବନ ମୋହନ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିଜୟ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟଙ୍କ ଅନୁଗାମୀ ଓ ହଜାର ହଜାର ସାଧାରଣ ଲୋକ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ମୁଁ ଯେଭଳି କି ମୋର ବକ୍ତବ୍ୟରେ କହିଲି, ମହାକାଳପଡ଼ାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ହୃଦୟର ସ୍ୱର୍ଗତ ବିଜୟ ପ୍ରଧାନ ଥିଲେ ମୁକୁଟ ନ ପିନ୍ଧିଥିବା ରଜା। ସେ ପ୍ରମାଣ କରିଦେଲେ ଯେ ରାଜନୀତିରେ ହାର ଜିତ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ହାରିକି ମଧ୍ୟ ସଦାବେଳେ ଲୋକଙ୍କ ସହିତ ରହିବା, ସଦାବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାହା ଯାହା ଯୋଗୁଁ ତାଙ୍କୁ ଏଇ ପ୍ରକାରର ସ୍ନେହ ଶ୍ରଦ୍ଧା ମିଳୁଛି। ଆଜି ଦେଖନ୍ତୁ, ଏ ବିରାଟ ସଭାରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଇଟା ସର୍ବଦଳୀୟ ସ୍ମୃତି ସଭା ଶ୍ରଦ୍ଧାଞ୍ଜଳି ପାଇଁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଇନଥିଲା। ଅନ୍ୟ ଦଳରୁ ମଧ୍ୟ ନେତାମାନେ ଆସିଥିଲେ। ମୋ ନିଜର ଅନୁଭବ ଅଛି, ବିଜୟ ବାବୁଙ୍କ ସହିତ ମିଶିକି ବନ୍ୟା ବାତ୍ୟାରେ, ଡଙ୍ଗାରେ, ମୋଟରସାଇକେଲରେ, ବିଭିନ୍ନ ମାଧ୍ୟମରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ପହଞ୍ଚାଇବା। ବିଜୟ ବାବୁ ଆସିକି ସଦାବେଳେ ଏଠି ବୁଲୁଥିଲେ, ମୋଟରସାଇକେଲରେ ଆସି ଚାଳ ଘରେ ରହୁଥିଲେ। ଇଏ ଜଣେ ଆଦର୍ଶ ଥିଲେ ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ କିଭଳି ରାଜନେତା ହେଇପାରନ୍ତି।
ବିଜୟ ପ୍ରଧାନ ପରେ ସଂଗଠନର ଦାୟିତ୍ୱ କାହାକୁ ଦିଆଯିବ? କାରଣ ଏଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ବିଭିନ୍ନ ଲୋକ ସଂଗଠନର ଆଶାୟୀ ହେଲେଣି।
ଦେଖନ୍ତୁ, ଏଇଟା ରାଜନୈତିକ ବୈଠକ ନୁହଁ, ମୁଁ ରାଜନୀତି ଉପରେ ଯିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ଏକ ଡେମୋକ୍ରାଟିକ୍ ପାର୍ଟି। ଭାରତୀୟ ଜନତା ପାର୍ଟିରେ କିଏ ହେଲେ ବି ନେତା ହେଇପାରିବେ, ଯିଏ ଲୋକଙ୍କ ସହିତ ରହିବେ, ଯିଏ ସଂଗଠନ କାମ କରିବେ। ଆମର ବହୁତ ଏଠି ନେତା ଅଛନ୍ତି, ଆଉ ନିଶ୍ଚିତ ଭାବରେ ପାର୍ଟି ତରଫରୁ କିଛି ଏଥିରେ ଅବହେଳା ହେବ ନାହିଁ। ଆଉ ଯେଉଁ ଲୋକମାନେ ଚାହୁଁଛନ୍ତି ଯେ ବିଜୟ ବାବୁ ଯେଭଳି କାମ କରୁଥିଲେ ଲୋକଙ୍କ ସହିତ, ଆମ ଦଳ ପକ୍ଷରୁ କିଛି ଅବହେଳା ହେବ ନାହିଁ। ଆମର ନେତୃତ୍ୱ ଏଠି ଅଛନ୍ତି, ଆହୁରି ବାହାରୁଛନ୍ତି ନେତା, ସବୁବେଳେ ଏଠି ଜନତାଙ୍କ ସହିତ ରହିବେ, କାମ କରିବେ।
ସମସ୍ତେ ତ ଧର୍ମ ହେଇପାରିବେନି, ଧର୍ମ ତ ନିହାତି ଦରକାର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁ ପ୍ରକାର ମାନେ ସଂଗଠନରୁ ଆମର ନେତୃତ୍ୱ ବାହାରନ୍ତି, ସେଇଭଳି ହିଁ ବାହାରିବେ। ଯେଉଁମାନେ ଲୋକଙ୍କ ସହିତ ରହୁଛନ୍ତି, ସଂଗଠନରେ କାମ କରୁଛନ୍ତି, ତାଙ୍କ ଭିତରୁ ହିଁ ନେତା ବାହାରିବେ। କିନ୍ତୁ ଆମେ ସମସ୍ତେ ମିଶିକି ଟିମ୍ ଭାବରେ କାମ କରିବୁ।
ଆପଣ କହୁଥିଲେ ପଛୁଆ ବର୍ଗର ଆଗୁଆ ନେତା ଥିଲେ ବିଜୟ ପ୍ରଧାନ।
ସତରେ ସେ ଖାଲି ପଛୁଆ ବର୍ଗର ଆଗୁଆ ନଥିଲେ, ସେ ତାଙ୍କ ନେତୃତ୍ୱକୁ ଏଇଥିପାଇଁ ସାବ୍ୟସ୍ତ କରିଥିଲେ, 40 ବର୍ଷ ଧରି କଂଗ୍ରେସଠୁ ରାଜନୈତିକ ଜୀବନ ଆରମ୍ଭ କରି ବିଜେପିର ପ୍ରାର୍ଥୀ ହେବା ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ଯେଉଁ ପ୍ରସଙ୍ଗରେ ଜଡ଼ିତ ଥିଲେ, ସାଧାରଣ ଲୋକଙ୍କର ସମସ୍ୟା ସହିତ ସେ ଯେଉଁଭଳି ଭାବରେ ଆଗକୁ ନେଉଥିଲେ ଏବଂ ପ୍ରଶାସନ ପାଖରେ, ନୀତି ନିଷ୍ପତ୍ତି ପାଖରେ ଯେଉଁଭଳି ଉପସ୍ଥାପିତ କରୁଥିଲେ, ତାହା ପ୍ରମାଣିତ କରିଥିଲା ପଛୁଆ ବର୍ଗର ପ୍ରତିନିଧି ବାସ୍ତବରେ ଜଣେ ସେ ଆଗୁଆ ନେତା ଥିଲେ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଦିବଙ୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଥିଲା। ଆମର ପ୍ରିୟ ନେତା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପୃଷ୍ଠପୋଷକତାରେ ଏ ସାର୍ବଜନୀନ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ଏଥିରେ ମହାକାଳପଡ଼ା ଅଞ୍ଚଳର ଏବଂ ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦଳର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଆସି ସ୍ୱର୍ଗତ ନେତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ।
ଦେଖନ୍ତୁ, ସବୁ ବାଧା ବିଘ୍ନ, ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଦେଇକି ଗୋଟେ ଅତି କଠିନ ନିର୍ବାଚନ ମଣ୍ଡଳୀ ଏବଂ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଥିଲେ ବିଜୟ ପ୍ରଧାନ ମହୋଦୟ। ଏବଂ କେବଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଟାଣୁଆ ଜନପ୍ରତିନିଧି ପାଇଁ ସେ କେବେ ହେଇନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଗ୍ରହଣୀୟତା ଥିଲା, ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଥିଲା, ଯେଉଁଭଳି ଭାବରେ ଗତ ନିର୍ବାଚନରେ ପାଖାପାଖି 75,000ରୁ ଅଧିକା ଭୋଟ ପାଇକି ଆସିଥିଲେ ଏବଂ ବିଶେଷ କରିକିରି ରାଜନଗର, ମହାକାଳପଡ଼ା, ପାଟକୁରା ଏସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସେ ତୃଣମୂଳ ସ୍ତରରେ କାମ କରୁଥିଲେ, ଆମ କେନ୍ଦ୍ରାପଡ଼ା ମାଟି ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ବିଜୟ ବାବୁ ଯେଉଁଭଳି ଭାବରେ ଲଢ଼େଇ କରୁଥିଲେ ପ୍ରଶାସନ ସହିତ, ବିଜୟ ବାବୁ ଯେଉଁଭଳି ଭାବରେ ସ୍ୱର ଉଠାଉଥିଲେ ଏବଂ ବର୍ତ୍ତମାନ ଯେଉଁ ସମୟ ମହାକାଳପଡ଼ାରେ ଆମେ କହୁଛୁ ଯେ କେନ୍ଦ୍ରାପଡ଼ାର ଯେଉଁ ଶିଳ୍ପାୟନଟା ମହାକାଳପଡ଼ାରେ ହେବ, ବର୍ତ୍ତମାନ ଏଠିକି ଆର୍ସେଲର ମିତ୍ତଲ ଆସିବାକୁ ଯାଉଛି, ଏଠି ବର୍ତ୍ତମାନ ପୋର୍ଟ ହେବାକୁ ଯାଉଛି। ଏହି ସମୟରେ ବୋଧହୁଏ ବିଜୟ ବାବୁଙ୍କର ସବୁଠୁ ଅଧିକ ଆବଶ୍ୟକତା ଥିଲା। ଏହି ସମୟରେ ପ୍ରଶାସନ ସହିତ ଲଢ଼େଇ କରିବା, ବାର୍ଗେନିଂ କରିବା, ନିଯୁକ୍ତି ସୁଯୋଗ ଦେବା, ଦାବି କରିବା ଏଇଠି ପାରିପାର୍ଶ୍ୱିକ ଉନ୍ନୟନ ହେଉ, ଏହି ସମୟରେ ଗୋଟେ ତୃଣମୂଳ ସ୍ତରର ନେତାର ଆବଶ୍ୟକତା ଥିଲା। ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୟ ପ୍ରଧାନ ମହାକାଳପଡ଼ାକୁ ଏବଂ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନାଁ ମହାକାଳପଡ଼ା ଆଉ କେନ୍ଦ୍ରାପଡ଼ା ରାଜନୈତିକ ଇତିହାସରେ, ସାମାଜିକ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏବଂ ଆମେ ତାଙ୍କୁ ବହୁତ ହରଉଛୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ। ଧନ୍ୟବାଦ।
ଆଜ୍ଞା, ମହାକାଳପଡ଼ାରେ ସମସ୍ୟା ଅଛି ବୋଲି କହୁଥିଲେ, ମହାକାଳପଡ଼ାରେ କ'ଣ ଆଉ ସମସ୍ୟା ଅଛି ବୋଲି କହୁଛନ୍ତି?
ଦେଖନ୍ତୁ, ମହାକାଳପଡ଼ାରେ ଯେଉଁ ସମସ୍ୟା, ସେ ସମସ୍ୟାଟା ଏତେ ଶୀଘ୍ର ସମାଧାନ ହେବନି। ପାରାଦୀପରେ ଯେତିକି ଉନ୍ନତି ହେଉଛି, ତାର ନେଗେଟିଭ ଇଫେକ୍ଟ ଯାହା ପଡ଼ୁଛି ସେଇଟା ମହାକାଳପଡ଼ା ପାଉଛି। ଆଜି ବି ମଧ୍ୟ କିଏ ସ୍ୱର ଉଠାଉନାହାନ୍ତି ମହାକାଳପଡ଼ାରେ କେତେ ପଲ୍ୟୁସନ୍ ହେଉଛି, ମହାକାଳପଡ଼ାର ବାୟୁ କେତେ ପଲ୍ୟୁସନ୍ ହେଉଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।